ରାଜ୍ୟସଭା ସାଂସଦ ଠାରୁ ଯେ ଆରମ୍ଭ କରି କର୍ପୋରେଟରଙ୍କ ପର୍ଯ୍ୟନ୍ତ ବିଜେଡି ଠାରୁ ସବୁକୁ ଝାମ୍ପି ନେଉଛି ଭାରତୀୟ ଜନତା ପାର୍ଟି। ଛିଡ଼ିବାରେ ଲାଗିଛି ଶଙ୍ଖ ଶିବିର। ଗୋଟିଏ ପରେ ଗୋଟିଏ ବିଜେଡି ନେତା ଓ କର୍ମୀଙ୍କୁ ନିଜ ଜାଲରେ ଶିକାର କରୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟସଭା ପରେ ଏବେ ବିଜେପି ସିଧାସଳଖ ଭୁବନେଶ୍ୱର ମେୟର ପଦବୀ ଉପରେ ଆଖି ପକାଇଛି। କର୍ପୋରେଟର ବନ୍ଦିତା ପାଲ ବିଜେଡିକୁ ବାଏ ବାଏ କହି ସିଧାସଳଖ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ବିଜେଡି ଛାଡ଼ିବା ସହିତ ସିଧା ସିଧା ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଦାୟୀ କରିଛନ୍ତି।
ମୁଁ ନିହାତି ଭାବରେ ଦାୟୀ କରିବି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ, ଯିଏକି ମୋତେ କମ୍ପ୍ଲିଟଲି ସପୋର୍ଟ କରିନାହାନ୍ତି। ତେଣୁ ମୁଁ ତାଙ୍କୁ ହିଁ ଅନେଇ ଯେତେବେଳେ ମୁଁ ଦେଖିଲି ଦଳ ଏଠାରେ ସପୋର୍ଟ କରୁନାହିଁ ଏବଂ ଆମ ମଧ୍ୟ ବିଧାୟକକୁ ଗ୍ରିଭାନ୍ସ ଦେଲା ପରେ ମଧ୍ୟ ହଉନି ଏବଂ ସରକାରଙ୍କୁ ଡାଇରେକ୍ଟ ଗ୍ରିଭାନ୍ସ ଆକାରରେ ଦେଇକି ଆସିଲା ପରେ ମଧ୍ୟ କରାଯାଉ ନାହିଁ, ତାହେଲେ ନିହାତି ଭାବରେ ସେମାନେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି କି ସପୋର୍ଟ କରିବାକୁ ଚାହୁଁନାହାନ୍ତି। ମୋ ଅଞ୍ଚଳରେ ଲୋକମାନେ ମୋତେ କୌଣସି ଦଳୀୟ ଭାବରେ ନିର୍ବାଚିତ କରିନଥିଲେ। ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି ଆଉ ସ୍ୱାଧୀନ ଭାବରେ ମୋତେ ଲୋକମାନେ ଭୋଟ ଦେଇ ଏଠାକୁ ପହଞ୍ଚେଇଥିଲେ। ତେଣୁ ଲୋକମାନଙ୍କ ପାଇଁ ଯାହା ଲୋକାଭିମୁଖ କାର୍ଯ୍ୟ ହେଇପାରିବ, ତେଣୁ ମୁଁ ନିହାତି ଭାବରେ ଭାବି ଚାହିଁବି ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ କାମ କରିବାକୁ ଆସିଛୁ। ତେଣୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତେଣୁ ମୁଁ ନିହାତି ଆଶା ରଖିବି ଯେ ମୋ ଅଞ୍ଚଳରେ ଲୋକାଭିମୁଖ କାର୍ଯ୍ୟ କରିବାକୁ ନିହାତି ଭାବରେ ସରକାର ନିହାତି ଭାବରେ ସୁଯୋଗ ଦେବେ।
ଖାଲି ସେତିକି ନୁହେଁ, ବିଜେପିକୁ ଆସିବା ପରେ ବନ୍ଦିତା ସିଧା ସିଧା ବିଜେଡିର ଅସନ୍ତୁଷ୍ଟ କର୍ପୋରେଟରମାନେ ମଧ୍ୟ ବିଜେପି ଲିଙ୍କରେ ରହିଥିବା ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ଅସନ୍ତୁଷ୍ଟ କର୍ପୋରେଟର ଯଦି ବନ୍ଦିତାଙ୍କ ରାସ୍ତା ଆପଣାନ୍ତି, ତେବେ ସୁଲୋଚନାଙ୍କ ମେୟର ପଦବୀ ପାଇଁ ସଙ୍କଟ ବଢ଼ିପାରେ। ବନ୍ଦିତାଙ୍କ ଦଳ ଡିଆଁ ପରେ ସ୍ପଷ୍ଟ ଜଣାପଡୁଛି ଯେ ବିଜେଡିରେ ଅସନ୍ତୁଷ୍ଟ ଏବେ ବି ଲାଗି ରହିଛି। ତେବେ ଦେଖିବାକୁ ଅପେକ୍ଷା, ଆଗକୁ ଅସନ୍ତୁଷ୍ଟ କର୍ପୋରେଟରମାନଙ୍କୁ ଏକାଠି କରିବା ପାଇଁ ନବୀନ ପଟ୍ଟନାୟକ କେଉଁ ପଦକ୍ଷେପ ନେଉଛନ୍ତି। Bureau report, news.